ନମସ୍କାର, ଜୟ ଜଗନ୍ନାଥ। ସତ୍ୟ ଡେଭୋସନାଲ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଆଜି ଜାଣିବା କଳ୍କୀ ଅବତାରଙ୍କର ଜନ୍ମସ୍ଥାନ। କଳ୍କୀ ଅବତାର ସମ୍ପର୍କରେ ପୁରାଣକାରମାନେ ଯାହା କହିଯାଇଛନ୍ତି, ସେଥିରୁ ପ୍ରମାଣ ମିଳେ ଯେ କଳିଯୁଗର ଶେଷ ସମୟରେ ଭଗବାନ ସମ୍ବଳ ନାମକ ଗ୍ରାମର ବିଷ୍ଣୁ ଯଶା ନାମଧେୟ ବ୍ରାହ୍ମଣଙ୍କ ଘରେ ଜନ୍ମଲାଭ କରିବେ। ଏ ସମ୍ପର୍କରେ ଶ୍ରୀମଦ୍ ଭାଗବତର ବର୍ଣ୍ଣନା ହେଲା, ସମ୍ବଳ ଗ୍ରାମ ମୁଖ୍ୟସ୍ୟ ବ୍ରାହ୍ମଣସ୍ୟ ମହାତ୍ମନଃ ଭବନେ ବିଷ୍ଣୁ ଯଶଃ କଳ୍କୀ ହି ପ୍ରାଦୁର୍ଭବିଷ୍ୟତି। ବିଷ୍ଣୁ ପୁରାଣରେ ମଧ୍ୟ ଭାଗବତର ଏହି ଉକ୍ତିକୁ ସମର୍ଥନ କରେ, ଯଥା ବ୍ରହ୍ମମୟସ୍ୟାତ୍ ରୂପିଣୋ ଭଗବତୋ ବାସୁଦେବସ୍ୟାଂଶଃ ସମ୍ବଳଗ୍ରାମ ପ୍ରଧାନ ବ୍ରାହ୍ମଣସ୍ୟ ବିଷ୍ଣୁ ଯଶସୋ ଗୃହେ ଅଷ୍ଟଗୁଣଧି ସମନ୍ୱିତ କଳ୍କୀ ରୂପୀ। ସଂସ୍କୃତ ମହାଭାରତର ବନପର୍ବରେ ମହର୍ଷି ବ୍ୟାସଦେବ ଯେଉଁ ବିବରଣୀ ପ୍ରଦାନ କରିଛନ୍ତି, ତାହା ଉପରୋକ୍ତ ମତ ସହିତ ପ୍ରାୟ ସମାନ। ସେ ଲେଖିଛନ୍ତି, କଳ୍କୀ ବିଷ୍ଣୁଯଶା ନାମ ଦ୍ୱିଜଃ କାଳ ପ୍ରତୋଦିତଃ ଉତ୍ପତ୍ସ୍ୟତେ ମହାବୀର୍ଯ୍ୟୋ ମହାବୁଦ୍ଧି ପରାକ୍ରମଃ ସମ୍ଭୂତ ସମ୍ବଳଗ୍ରାମେ ବ୍ରାହ୍ମଣା ବସତେ ଶୁଭେ। ଏହାଛଡ଼ା ଦେବୀ ଭାଗବତରେ ବିଷ୍ଣୁଯଶାଙ୍କ ନାମ ଲେଖା ଥିବାବେଳେ ଗରୁଡ଼ ପୁରାଣରେ ସମ୍ବଳ ନାମକ ଗ୍ରାମର ବର୍ଣ୍ଣନା ପରିଦୃଷ୍ଟ ହୁଏ। ଓଡ଼ିଶାର ସନ୍ଥବର୍ଗ ସେମାନଙ୍କ ମାଳିକାରେ ଏହି ସମ୍ବଳ ନାମକ ଗ୍ରାମରେ ବିଷ୍ଣୁ ଯଶାଙ୍କ ଘରେ ଭଗବାନ କଳ୍କୀ ରୂପରେ ଆବିର୍ଭାବ ହେବା ବିଷୟ ସୂଚିତ କରିଛନ୍ତି। ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କ କଳ୍କୀକଳ୍ପ ସପ୍ତମ ପଟଳରେ ଲେଖିଛନ୍ତି, ବିଷ୍ଣୁ ଶର୍ମା ଗୃହେ ପ୍ରଭୁ ହୋଇବେ ଜାତ, ଗୟାରେ ସମ୍ବଳ ନଗ୍ର ହରିହର ଛତ୍ର। ତାଙ୍କର ଅନ୍ୟ ଏକ 13 ଜନ୍ମ ଶରଣରେ ମଧ୍ୟ ଏ କଥା କୁହାଯାଇଛି, ଯଥା ସମ୍ବଳ ଗ୍ରାମରେ ବିଷ୍ଣୁ ଯଶା ଘରେ ପ୍ରଭୁ ଯହୁଁ ଜନମିବେ, ସୁଧର୍ମା ସଭାଟି ଶ୍ରୀଯାଜ ନଗରେ ପ୍ରଭୁ ଆପେ ବିସ୍ତାରିବେ। ଅଚ୍ୟୁତାନନ୍ଦଙ୍କ ଗୁରୁଭକ୍ତି ଗୀତା ମଧ୍ୟ ଏହି ମତକୁ ସମର୍ଥନ କରେ। ଗୟାରେ ସମ୍ବଳ ନଗ୍ର ବିଷ୍ଣୁ ଶର୍ମା ଘର, ଜନମିଣ ତପସ୍ୟା କରିବେ ଚକ୍ରଧର। ଅନ୍ୟ ଏକ ଅପ୍ରକାଶିତ ମାଳିକା ସଦରଜମା ଟକଡ଼ା ମଡ଼ାଣରେ ମଧ୍ୟ ସେ ଏକା କଥା କହିଛନ୍ତି, ଯୋଗନିଦ୍ରାକୁ ଯେ ଆମ୍ଭେ ଭାଙ୍ଗି ପୁଣ ସମ୍ବଳ ନଗ୍ରେ ଜନ୍ମିବୁ, ଅଗ୍ନିହୋତ୍ର ଦ୍ୱିଜ ଶର୍ମା ଘରେ ପୁଣ ପଞ୍ଚସଖା ସଙ୍ଗେ ନେବୁ। ଏହି ସମ୍ବଳ ନଗ୍ରକୁ ବିରଜା କ୍ଷେତ୍ର ରୂପେ ମାଳିକାକାରମାନେ ଗ୍ରହଣ କରିଛନ୍ତି। ଯାଜପୁର ହିଁ ହରିହର କ୍ଷେତ୍ର ତଥା ନାଭିଗୟା ପୀଠ ରୂପେ ଶାସ୍ତ୍ରରେ ବର୍ଣ୍ଣିତ। ବ୍ରହ୍ମାଣ୍ଡ ପୁରାଣରେ ଅଛି, ଏକଦା କାର୍ତ୍ତିକେୟ ସଦାଶିବଙ୍କର ପରମ ଭକ୍ତ ନନ୍ଦିକେଶ୍ୱରଙ୍କୁ ଶିବଙ୍କର ତଥା ଶକ୍ତି ସ୍ୱରୂପା ଦେବୀଙ୍କର ଅତ୍ୟୁତ୍ତମ କ୍ଷେତ୍ର ଭାରତ ଭୂଖଣ୍ଡରେ କେଉଁଠି ଅଛି ବୋଲି ପ୍ରଶ୍ନ କରିବାରୁ ସେ ତାହା ବିରଜା କ୍ଷେତ୍ର ବୋଲି ଦର୍ଶାଇଥିଲେ। ଏହି କ୍ଷେତ୍ରର ନାମ ଅବିମୁକ୍ତ କ୍ଷେତ୍ର, କାରଣ ଏଠାରେ ହର ଈଶାଣେଶ୍ୱର ରୂପରେ ଏବଂ ଗୌରୀ ବିରଜା ରୂପରେ ଏକତ୍ର ବାସ କରନ୍ତି। ଏ ବିଷୟରେ କୁହାଯାଇଛି, ଯତ୍ର ପୁଣ୍ୟତମଂ କ୍ଷେତ୍ରଂ ତତ୍ର ଦେବଃ ପିନାକଧୃକ୍ ତତ୍ର ଦେବୀ ସ୍ୱୟଂ ଗୌରୀ ତତ୍ର ଦେବୋ ଜନାର୍ଦ୍ଦନଃ। ଅର୍ଥାତ୍ ସେହି ପୁଣ୍ୟତମ କ୍ଷେତ୍ରକୁ ସ୍ୱୟଂ ପିନାକପାଣି ଶିବ, ଦେବୀ ଗୌରୀ ଓ ଦେବ ଜନାର୍ଦ୍ଦନ ଅଳଙ୍କୃତ କଲେ। କପିଳ ସଂହିତାରେ ନାଭିଗୟା କ୍ଷେତ୍ର ଭାବେ ବିରଜା ପୀଠକୁ ଅଭିହିତ କରାଯାଇଛି। ସେଥିରେ ଉଲ୍ଲେଖ ଅଛି ଯେ ଏହି ନାଭିକୂପ ଅର୍ଥାତ୍ ନାଭିଗୟା ନିକଟରେ ପିତୃଭକ୍ତି ପରାୟଣ ପୁତ୍ରଗଣ ସଂଯତେନ୍ଦ୍ରିୟ ହୋଇ ସ୍ନାନ ସମାପନ ପୂର୍ବକ ପିଣ୍ଡ ପ୍ରଦାନ କରିବା ଦ୍ୱାରା ସ୍ୱବଂଶର 21 ପୁରୁଷଙ୍କୁ ସ୍ୱର୍ଗଗାମୀ କରାନ୍ତି। ଯସ୍ମିନ୍ ନରାଃ ସଂଯମିନେ ବିଧାୟ ସ୍ନାନଂ ପିତୃଭକ୍ତି ଯୁତାଃ ବିଶେଷାତ୍। ପିଣ୍ଡ ପ୍ରଦାନେନ ଦିବଂ ନୟନ୍ତି ତ୍ରିସପ୍ତକୃତଃ କୁଳଜାନ୍ ସ୍ୱକୀୟାନ୍।
ଏହିସବୁ କାରଣରୁ ଅର୍ଥାତ୍ ସମ୍ବଳ ଗ୍ରାମ ସହିତ ନାଭିଗୟା ତଥା ହରିହର କ୍ଷେତ୍ରର ସୂଚନା ଜଡ଼ିତ ଥିବାରୁ ତାହା ଯାଜପୁର ବୋଲି ଗ୍ରହଣ କରିବା ସମୀଚୀନ ମନେହୁଏ। ବୋଧହୁଏ ଏଥିପାଇଁ ବିଭିନ୍ନ ମାଳିକାରେ କଳ୍କୀଙ୍କ ଜନ୍ମସ୍ଥାନ ରୂପେ ଯାଜପୁରକୁ ଚିହ୍ନିତ କରାଯାଇଅଛି। ବଳରାମ ଦାସଙ୍କ କଳି ଆଗତ ଭବିଷ୍ୟାନ୍ତ। ଶୁଣ ବାଲିଆ ତୋତେ କହି ଆମ୍ଭେ ଜନ୍ମିବୁ ଯେଉଁଠାଇଁ, ତାହା କହିବା ତୋତେ ଶୁଣ ଯେ ଯାଜପୁର ବୋଲି ଗ୍ରାମ, ସେଠାରେ ବ୍ରାହ୍ମଣର ଘର ବିପ୍ର ପଣ୍ଡା ନାମ ତାହାର, ତାର ଘରଣୀ ନାମ ଜାଣ ଅଟଇ ପଦ୍ମାବତୀ ନାମ। ପଞ୍ଚମ ଅଧ୍ୟାୟ। ବିରଜାସ୍ତୁ ମହାଦେବୀ ବିଜୟସ୍ତତ୍ର ଭୈରବଃ। ଶ୍ଲୋକ 51, ପୀଠ ନିର୍ଣ୍ଣୟ। ଯଶୋବନ୍ତ ଦାସଙ୍କ ମାଳିକା। ଯେଥି ମଧ୍ୟରେ ଯେ ଗୁପତ ଥାନ ଲାଭି ମଣ୍ଡଳ ବୋଲି ଯାର ନାମ, ଦେହବନ୍ତ ହୋଇ ଖେଳିବେ ତହିଁ ଗୋପୀ ଗୋପାଳ ଭକତଙ୍କୁ ଲଇଁ। ପ୍ରଥମ ଅଧ୍ୟାୟ। ଅଚ୍ୟୁତାନନ୍ଦଙ୍କ ତତ୍ତ୍ୱବୋଧିନୀ। ଯାଜନଗ୍ରେ ପ୍ରଭୁ ଜନମ ହେବେ, ଜନମ ହୋଇବେ ବ୍ରାହ୍ମଣ ଭାବେ। ତୃତୀୟ ଖଣ୍ଡ, ନବମ ଅଧ୍ୟାୟ। ଅଚ୍ୟୁତାନନ୍ଦଙ୍କ ବିଜ୍ଞାନ କଳ୍ପ। ଯାଜନଗ୍ରେ ମହାପ୍ରଭୁ ଜନମ ହୋଇବେ, ଗରୁଡ଼କୁ ସଙ୍ଗେ ଘେନି ଲୀଳା ଯେ ରଚିବେ। ଷଷ୍ଠ ଅଧ୍ୟାୟ। ଜଗନ୍ନାଥ ଦାସଙ୍କ କଳିମାଳିକା। ଆମ୍ଭ ଜନମ 29ରେ ଜନ୍ମ ହୋଇବୁ ବିରଜା ନଗ୍ରରେ, ପଦ୍ମାବତୀ ଗର୍ଭେ ଜନ୍ମ ହୋଇବୁ, ଖଣ୍ଡଗିରିରେ ଧ୍ୟାନରେ ବସିବୁ। ସାଳିଆ ଦାସ ସାଲବେଗଙ୍କ କଳି ଭାରତ। ଯାଜନଗ୍ର ବୋଲି ଜାଣ ବୈତରଣୀ ନଦୀ ତୀରେ ପୁଣ, ବିରଜା ଶାସନ ପାଖର ପୂର୍ବ ଭାଗରେ ଆଡ଼ମ୍ବର, ବିପ୍ର ମିଶ୍ର ବ୍ରାହ୍ମଣ ଘରେ ତା ଘରେ ଜନମ ଶ୍ରୀଧରେ। ପ୍ରଥମ ଅଧ୍ୟାୟ। ବାଇକୃଷ୍ଣ ଦାସଙ୍କ କଳି ଭବିଷ୍ୟ। ଆମ୍ଭେ ଯେ ଗୋଦାବରୀ ତୀରେ ଜନ୍ମିବୁ ବିଷ୍ଣୁ ଶର୍ମା ଘରେ, ବୈତରଣୀ ଉତ୍ତର ତୀରରେ ଜନମ ହୋଇବୁ ସେଠାରେ, ଅନନ୍ତ ମିଶ୍ର ବୋଲି ନାମ ଦୁର୍ବାଦଳ ଶ୍ୟାମଳ ବର୍ଣ୍ଣ, ଅତି ଦରିଦ୍ର ବିପ୍ର ସେହି ଅନ୍ନ ବସନ ନ ମିଳଇ, ଭିକ୍ଷା ମାଗଇ ନୀତି ନୀତି ଯେରୂପେ ଉଦର ପୋଷନ୍ତି, ସେ ଗୃହ କରିଥିବ ଯହିଁ ଶ୍ମଶାନ ଭୂମି ସେ ଅଟଇ। ଦ୍ୱିତୀୟ ଅଧ୍ୟାୟ। ସାରଙ୍ଗ ଦାସଙ୍କ ଚଉତିଶା। ଜନମ ହୋଇବୁ ହେ ଯାଜପୁରଠାରେ, ଜନମ ହୋଇବେ ଚଣ୍ଡୀ ଦକ୍ଷିଣ ଦିଗରେ, ସୁଜ୍ଞ ଜନ ହେ ଯେତେ ଦେବୀଗଣ, ଜନମ ହୋଇବେ ଯାଇ ଦକ୍ଷିଣ ଦିଗେଣ। ଜୟୀ ବିରଚିତ ଚଉତିଶା। ଯେତେବେଳେ ନୀଳାଚଳ ଛାଡ଼ି କରି ଯିବୁ, ଯାଜପୁର ବିପ୍ର ଘରେ ଯାଇ ଜନମିବୁ, ଜଗିଥିବୁ ହେ ଯେ ଯେତେ କହିଲେ ନ ଶୁଣିବୁ ହେ। ବିଭିନ୍ନ ମାଳିକାରେ କଳ୍କୀ ପୁରୁଷଙ୍କ ପିତାମାତାଙ୍କ ନାମ ସାଙ୍କେତିକ ଅର୍ଥରେ ଗୃହୀତ ହୋଇଅଛି। କେହି କେହି ଏହାକୁ ବସୁଦେବ ଓ ଯଶୋବନ୍ତୀ, କେହି ଅନନ୍ତ ମିଶ୍ର ଓ ଭଗବତୀ, କେହି ବିପ୍ରପଣ୍ଡା ଓ ପଦ୍ମାବତୀ ଏବଂ ଅନ୍ୟ କେହି ଅନନ୍ତ ମିଶ୍ର ଓ ପଦ୍ମାବତୀ ବୋଲି ଗ୍ରହଣ କରିଅଛନ୍ତି। କିନ୍ତୁ ବହୁ ସ୍ଥଳରେ କଳ୍କୀ ରୂପୀ ଭଗବାନଙ୍କ ପିତାମାତାଙ୍କୁ ଅନନ୍ତ ମିଶ୍ର ଓ ପଦ୍ମାବତୀ ବୋଲି ଉଲ୍ଲେଖ କରାଯାଇଥିବାର ଦେଖିବାକୁ ମିଳେ। ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କ ବ୍ରହ୍ମଟୀକାରେ ସମସ୍ତ ଗୁପ୍ତ ତଥ୍ୟକୁ ପ୍ରାୟତଃ ଖୋଲି ଦେଇଛନ୍ତି। ଏ ସମ୍ପର୍କରେ ସେ ତାଙ୍କ ପ୍ରିୟତମ ଶିଷ୍ୟ ରାମଚନ୍ଦ୍ରଙ୍କୁ କହିଛନ୍ତି, ଅଚ୍ୟୁତ କହନ୍ତି ହରେଶ ଶୁଣ ଭକତ ରାମ, କଳିରେ ଅବତାର ହେବେ ପ୍ରଭୁ କଳ୍କୀ ରାମ। ନୀଳଗିରି ଛାଡ଼ି ସମ୍ବଳ ଗ୍ରାମେ ଜନମ ହେବେ, ମହେନ୍ଦ୍ର ପର୍ବତେ ଗୋପନେ ରହି ଯୋଗ ସାଧିବେ। ମାତାଙ୍କ ନାମ ପଦ୍ମାବତୀ, ପିତା ନାମ ଅନନ୍ତ। ଶଙ୍ଖ ଚକ୍ରାଦି ଚିହ୍ନ ଘେନି ପ୍ରଭୁ ହେବେ ଉଦିତ। ଗୃହ ଉତ୍ତର ପାରୁଶରେ ଥିବ କଦମ୍ବ ବୃକ୍ଷ, ଦକ୍ଷିଣ ଦିଗରେ ପିପଳ ବୃକ୍ଷ ଥିବ ସଳଖ। ଉଦୟା ଭକତି ଚିହ୍ନିବେ ପ୍ରଭୁ ଉଦୟ ଜାଣି, ସଂକେତ ବୁଝାଇ କହିଲୁ ରଖ ମନରେ ଶୁଣି, ବୈଶାଖ ଶୁକ୍ଳ ଦ୍ୱିତୀୟାରେ ପ୍ରଭୁ ଜନମ ହେବେ। ଭକତଙ୍କ ହିତେ ଜନମି କଳ୍କୀ ନାମ ବହିବେ। ଲଗ୍ନ ହୋଇଥିବ କର୍କଟ ଶୁକଙ୍କ ପଞ୍ଚମରେ, ଗୁରୁ ରହିଥିବେ ଆବର ଶନି ଚତୁର୍ଥ ଘରେ। ରବି ଚନ୍ଦ୍ର ଆଉ ମଙ୍ଗଳ ଉଚ୍ଚରେ ଥିବେ ରହି, ଆଉ ଗ୍ରହ ଶୁଭ ସ୍ଥାନରେ ରହିଥିବେ ଅନାଇ। ଏ ପ୍ରସଙ୍ଗରେ ମହାପୁରୁଷ ଅଚ୍ୟୁତାନନ୍ଦ ଇଟୁଆ ନାମକ ସ୍ଥାନରେ କ୍ଷତ୍ରିୟ କୂଳ ସମ୍ଭୂତା ଗୁଲାବ ନାମଧାରିଣୀ ସୁଭଦ୍ରା ଦେବୀ ଯୋଗମାୟା ବା ଆଦିଶକ୍ତିଙ୍କ ଜନ୍ମ ଏବଂ କର୍ଣ୍ଣାଟକର ପଦ୍ମକେଶର ରାଜାଙ୍କର ପ୍ରଜା ବୋଲାଉଥିବା ଗୋପୀନାଥ ଚାଟରାଙ୍କ ଔରସରେ ତାଙ୍କ ସ୍ତ୍ରୀ ଉମାଦେବୀଙ୍କ ଗର୍ଭରୁ ବଳଭଦ୍ରଙ୍କର ଜନ୍ମ ହେବ ବୋଲି ସୂଚାଇ ଅଛନ୍ତି। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।